ସାବାଡ଼ ହେବେ କି ଗୋ-ମାଫିଆ? ପୋଲିସର ବଡ଼ ଧରଣର ରେଡ୍। ସାବାଡ଼ ହେବେ କି ଗୋ-ମାଫିଆ? ବେଆଇନ ଗୋ-ଚାଲାଣକୁ ନେଇ ଅଧିକାଂଶ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ପୋଲିସ ଉପରକୁ ଆଙ୍ଗୁଳି ଉଠୁଥିଲା। ଗୋ-ମାଫିଆଙ୍କ ଉପରେ ଆଜି ପୋଲିସ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାହାନଗା, ବାରିକପୁର, ଖଇରା, ବାଲେଶ୍ୱର ଫୁଲବଜାର ଆଦି ବିଭିନ୍ନ ସ୍ଥାନରେ ଥିବା ଗୋ-ମାଫିଆମାନଙ୍କ ଘର ଓ ଠିକଣା ଉପରେ ବଡ଼ ଧରଣର ଚଢ଼ାଉ କରିଛି ବାଲେଶ୍ୱର ପୋଲିସ। ମୋଟ ୯ଟି ଟିମ୍ ଏହି ଚଢ଼ାଉରେ ସାମିଲ ଥିବାବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ରେଡ୍। ଏଠାରେ ସୂଚନାଯୋଗ୍ୟ ଯେ ବାଲେଶ୍ୱର ସହିତ ପଡ଼ୋଶୀ ଜିଲ୍ଲା ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଭଦ୍ରକରେ ୮ଟି ଓ ମୟୂରଭଞ୍ଜରେ ୧୫ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଭୋର ସମୟରେ ଏକ ସମୟରେ ଏହି ଚଢ଼ାଉ ଜାରି ରହିଛି।
ଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ ଗୋ-ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି ୯ଟା ଟିମ୍ ଆଜି ଭୋର ଏକା ସାଙ୍ଗରେ ୯ଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ ୩ଟା ଲୋକେସନ୍ ଅଛି, ଅସ୍ଥିଆ ଗାଁରେ ୩ଟା ଲୋକେସନ୍ ଅଛି, ବାରିକପୁରରେ ୨ଟା ଲୋକେସନ୍ ଅଛି, ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମ ସବୁ ଲୋକେସନରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ଆମର ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି ଆମର ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।